ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବା ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବିଲରେ ବର୍ତ୍ତମାନ ହଳ ହେବ ବୋଲି ମୁଁ ଯାଉଛି। ଗଲା କାଲି ତ ହଳ ହେଇପାରିଲାନି। ଆଉ ତାପରେ ଏଇ ଯାଉଛି, ଥରେ ଯାଇଥିଲି ଆଉ ସେତେବେଳେ ବନାଇ ନଥିଲି, କିନ୍ତୁ ତାପରେ ଆସିକି ଭାତ ଖାଇଲି। ଭାତ ଖାଇଲା ପରେ, ଭାତ ଖାଇସାରିକି ଆଉ ଥରେ ଯାଉଛି, ପ୍ରାୟ ଏବେ ହଳ ହେବ। ଚାଲନ୍ତୁ ତେବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଏବଂ ଆଗକୁ ଯିବା। ବର୍ତ୍ତମାନ ମୁଁ ବିଲକୁ ପହଞ୍ଚି ସାରିଲା ପରେ ବର୍ତ୍ତମାନ ସେପଟେ ହଳ ହେଉଛି। ସେପଟେ ସେମାନଙ୍କର ହଳ କରିସାରିଲା ପରେ ସେଇ ତଳଆଡ଼ୁ ଆଉ ଉଠି ଉଠିକି ଆସିବ। ତାପରେ ଏଇଗୁଡ଼ା ହେଉଛି ଆମର ବିଲ ଗୁଡ଼ା। ଆଉ ଏପଟେ ଦେଖେଇ ଦେଉଛି ଆପଣମାନଙ୍କୁ, ବର୍ଷା ପ୍ରାୟ ଆସୁଛି। ଆଉ ଏଇଠି ମୁଁ ଜୁତା ଗୁଡ଼ା ଛାଡ଼ି ଦେଇକି ଯାଇଥିଲି, ଜୁତା, ଛତା ଆଉ କୁରାଢ଼ି ଛାଡ଼ି ଦେଇକି ଯାଇଥିଲି। ତାପରେ ଭାତ ଖାଇକି ଆସିଲି। ବର୍ତ୍ତମାନ ଏଗୁଡ଼ା ସବୁ ଟିକେ ସଫାସଫି କରିଦେଇଛି ଆମର ବେଗୁନିଆ ଗଛ ଗୁଡ଼ା। ତାପରେ ଏପଟେ ପାଣି ଫାଣି ଜମୁଛି। ଆଉ ଏପଟେ ଆମର ତଳା ଗୁଡ଼ା ଅଛି, ଆପଣମାନଙ୍କୁ ଦେଖନ୍ତୁ। ଗୋଟେ ଗେଣ୍ଡାଟାକୁ ପାଇଲି, ଏଇଠି ତଳେ ଥିଲା, ତଳେ ଚାଲି ବୁଲୁଥିଲା। ଏଇଟା ଗୁଣ୍ଡାଏ ଗେଣ୍ଡା, ଛୋଟ ଗେଣ୍ଡାଟା। ଏଇଗୁଡ଼ା ଆମର ତଳା ଗୁଡ଼ା ଦେଖୁଛନ୍ତି ଆପଣମାନେ, ଛୋଟ ଛୋଟ, ବେଶୀ ବଡ଼ ହେଇନି ତଳା ଗୁଡ଼ା। ଏପଟେ ଅଛନ୍ତି ମୋର ମାମୁଁ ହାରିକା ଅଛନ୍ତି, ମୋର ଜେଜେମା ହାରିକା ଅଛନ୍ତି। ଏପଟେ ସବୁ ଏଇଗୁଡ଼ା ସବୁ ହଳ ହେଇସାରିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଗୁଡ଼ା ଅଲରେଡ଼ି ହଳ ହେଇସାରିଛି। ତାପରେ ଏଇ ତଳ ଆଡ଼େ ଅଛି। ଆପଣଙ୍କ ଆଡ଼େ ହଳ ହେଇସାରିଲା କି ନା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଆମର ହେଲା ବେଳକୁ ଆହୁରି ଢେର ଲେଟ୍ ହେଇଯିବ, ପାଖାପାଖି 4ଟା ହେଇଯିବ ପ୍ରାୟ। ଆଉ ଏପଟେ ଏଗୁଡ଼ା ସବୁ ହଳ ହେଇସାରିଛି, ଦେଖୁଛନ୍ତି। ଏଗୁଡ଼ା ସବୁ ପାଣି ଗୁଡ଼ା ପୁରା ଗୁଡ଼ିଆ ହେଇକି ଅଛି। ଏପଟେ ସବୁ ହଳ ହେଇସାରିଛି, ପୁରା ଆଡ଼େ ସବୁ ହଳ ହେଇସାରିଛି, କିନ୍ତୁ ଆମର ଗୁଡ଼ା ହିଁ ବାକି ଅଛି ଟିକେ। ଏପଟେ ସବୁ କିଛି ସେପଟେ ଆମର ରୁଆ କରୁଛନ୍ତି। ଦେଖିବୁ, ଜୁମ୍ କରି ଜୁମ୍ ହେଲେ ବି ଠିକ୍ ଆସୁନି, କ୍ଲିୟର ଆସୁନି। ତେଣୁ ପ୍ରାୟ ଲାଗୁଛି ଆଜି ଆମର ସରିବ। ତେଣୁ ଏଇ ଆମର ବିଲ ଏଇ ହଳ ହେବାକୁ ଆରମ୍ଭ ହେଲାଣି। ଏଇ ବର୍ତ୍ତମାନ ଏଇଟା ଆମର ଫାଷ୍ଟ ବିଲଟା ଆରମ୍ଭ ହେଲାଣି। ଆଉ ଏଇ ବର୍ତ୍ତମାନ ଆରମ୍ଭ ହେଲାଣି ଏଇଠି ଆମର। ବର୍ତ୍ତମାନ ଏଇ ଚାଲିଛି, ଦେଖୁଛନ୍ତି ଆପଣମାନେ, ପୁରା ହଳ ଚାଲିଛି ଏମିତି। ଏବେ ଷ୍ଟାର୍ଟିଂ ହେଲା, ତାପରେ ଶେଷ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତେବେ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫାଇନାଲି ଆମର ବିଲ ବର୍ତ୍ତମାନ ହଳ ହେଇ ସାରିଲାଣି, ଦେଖୁଛନ୍ତି। ଆଉ ମାତ୍ର ଅଳ୍ପ ଟିକେ ଅଛି, ଅଳ୍ପ ଟିକେ ଅଛି, ଏଇ ପୁରା ସରିଗଲାଣି। ବର୍ତ୍ତମାନ ଟିକେ ଖୁସି ବି ଲାଗୁଛି, ଯାହା ହଉ, ମାନେ ଧୈର୍ଯ୍ୟ ସହିତ ବହୁତ ଅପେକ୍ଷା କଲି, ଅପେକ୍ଷା କଲା ପରେ ବର୍ତ୍ତମାନ ଆଜି ସରିଯାଉଛି। ଦେଖୁଛନ୍ତି, ପୁରା ସରିଗଲା। ଏଇ ତ ସରିଗଲାଣି, ସରିଗଲାଣି, ଅଳ୍ପ ଟିକେ ଅଛି, ସରିଗଲା। ତ ବର୍ତ୍ତମାନ ହଳ କାମ ସାରି ବର୍ତ୍ତମାନ ଏଇ ଘରକୁ ଫେରୁଛି। ଏଇ ସବୁ ମୋବାଇଲ, ମୋର ମୋବାଇଲଟା ପୁରା ମାନେ କାଦୁଅରେ ପଡ଼ିଗଲା, ଯାହାଫଳରେ ଟିକେ ପ୍ରାୟ ଠିକ୍ ଦେଖାଯାଉଛି ଅବଶ୍ୟ। ତ ଆଜିକାର ଭିଡ଼ିଓକୁ ଏଇଠି ସମାପ୍ତ କରୁଛେ। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଭଲ ଭଲ କମେଣ୍ଟ କରିବେ। ତ ଆଜିକାର ଭିଡ଼ିଓକୁ ଏଇଠି ସମାପ୍ତ ରଖୁଛୁ।